ଏବେ ନଜର ପକାଇବା ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଉପରେ। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ବଡ଼ ଧରଣର ଲଢ଼େଇ ଚାଲିଛି। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଲଢ଼େଇ ହେଉଛି ସଙ୍ଗୀତା ସିଂଦେଓ, ସମରେନ୍ଦ୍ର ମିଶ୍ର ଏବଂ କଳିକେଶ ନାରାୟଣ ସିଂଦେଓ। ତିନି ପ୍ରାର୍ଥୀ ମଇଦାନରେ ଅଛନ୍ତି 2019 ବଲାଙ୍ଗୀର ଲୋକସଭା ଆସନରେ। ବଲାଙ୍ଗୀର ଲୋକସଭା ଆସନରେ ବୀରମହାରାଜପୁର ବିଧାନସଭା ଆସନ, ବଲାଙ୍ଗୀର, କଣ୍ଟାବାଞ୍ଜି, ଲୋଇସିଂହା, ପାଟନାଗଡ଼, ସୋନପୁର ଏବଂ ଟିଟଲାଗଡ଼, ଏଭଳି ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅଧୀନରେ, ଯେଉଁଠି ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳର କଳିକେଶ ସିଂଦେଓ, କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ସମରେନ୍ଦ୍ର ମିଶ୍ର ଆଉ ଭାରତୀୟ ଜନତା ପାର୍ଟିରୁ ଏଠି ପ୍ରାର୍ଥୀ ହେଉଛନ୍ତି ସଙ୍ଗୀତା ସିଂଦେଓ। ଏ ତିନି ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳୁଛି 2019 ନିର୍ବାଚନରେ। ଆଉ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1998ରେ ଏଠି ବିଜେପି ସଂସଦୀୟ କ୍ଷେତ୍ରରେ ଜିତିଥିଲା, 1999ରେ ଜିତିଥିଲା, 2004 ମସିହାରେ ଜିତିଥିଲା। ଯେଉଁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗଠବନ୍ଧନ ଥିଲା, ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ପାର୍ଟି ହାତରେ ଥିଲା। ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ ସଙ୍ଗୀତା ସିଂଦେଓ। 2009ରେ ସ୍ଥିତି ବଦଳିଲା। ଏଠି ବିଜୁ ଜନତା ଦଳ 43% ଭୋଟ ସହିତ ଏଠି ବାଜିମାତ କଲା ଏବଂ କଳିକେଶ ନାରାୟଣ ସିଂଦେଓ ପ୍ରଥମ ଥର ପାଇଁ ସାଂସଦ ହିସାବରେ ନିର୍ବାଚିତ ହେଲେ। ଆଉ 2014ରେ ସମାନ ସ୍ଥିତି ଦେଖିବାକୁ ମିଳିଲା, ଯେତେବେଳେ କଳିକେଶ ନାରାୟଣ ସିଂଦେଓ 4,53,519 ଭୋଟ ପାଇଥିଲେ ଏବଂ ସଙ୍ଗୀତା ସିଂଦେଓ 3,49,220 ଭୋଟ ପାଇଥିଲେ। ଲକ୍ଷରୁ ଅଧିକା ଭୋଟରେ ବାଜିମାତ କରିଥିଲେ କଳିକେଶ ନାରାୟଣ ସିଂଦେଓ। ତ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଆସି ଅଟକୁଛି ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ଭୋଟ ପ୍ରତିଶତ ବା ଲୋକମାନଙ୍କର ଆଭିମୁଖ୍ୟ କ'ଣ ରହୁଛି। ଜ୍ୟୋତ୍ସ୍ନା ଆମ ସହିତ ସାମିଲ ହୋଇଛନ୍ତି ବଲାଙ୍ଗୀରରୁ। ଜ୍ୟୋତ୍ସ୍ନା, ଏଇ ବଡ଼ ଲଢ଼େଇ ଭିତରେ ସମସ୍ତଙ୍କ ନଜର ଆସି ଅଟକୁଛି ମତଦାତା କେତେ ଅଧିକାରୁ ଅଧିକା ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ବଲାଙ୍ଗୀରରେ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱୟଂ 20%ରୁ ଅଧିକ ମତଦାନ ହେଇଛି ବୋଲି ଯାହା ଜଣାପଡ଼ୁଛି ଏବଂ ଲମ୍ବା ଲମ୍ବା ଲାଇନ୍ ଲାଗିଛି ଯେଉଁମାନେ ଭୋଟରମାନଙ୍କର ଏବଂ ସେମାନେ ଆସିକି ସ୍ୱତଃପ୍ରବୃତ୍ତ ଭାବେ ମହିଳା, ନ୍ୟୁ ଭୋଟର ଏବଂ ପୁରୁଷମାନେ ସମସ୍ତେ ଆସିକି ନିଜ ଭୋଟ ଦେଉଛନ୍ତି ଏବଂ ସେମାନେ ବହୁ ପରିମାଣରେ ସକାଳୁ ସକାଳୁ, ବଲାଙ୍ଗୀରରେ ଖରା ଅତ୍ୟଧିକ ଥିଲେ ମଧ୍ୟ ସେମାନେ ନିଜର ଭୋଟ ସାବ୍ୟସ୍ତ କରିବା ପାଇଁ ଘରୁ ବାହାରି ଆସିଛନ୍ତି। କାରଣ ବଲାଙ୍ଗୀରରେ ବର୍ତ୍ତମାନ ଦେଖାଦେଇଛି ଯେ ତିନୋଟି ଦଳର ଲଢ଼େଇ ଏବଂ ସେହି ତିନୋଟି ଦଳ ମଧ୍ୟରେ ଲୋକମାନେ ଯିଏ ଉପଯୁକ୍ତ, ତାଙ୍କର ଯିଏ କାମ କରିବ, ଯିଏ ତାଙ୍କ ପାଇଁ ଭଲ ନେତା ହେଇପାରିବ, ସେହିଭଳିଆ ନେତାଙ୍କୁ ସେମାନେ ଭୋଟ ଦେବା ପାଇଁ ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବରେ ବହୁ ପରିମାଣରେ ଭୋଟର ଆସୁଛନ୍ତି। ଏବଂ ଯେହେତୁ ବଲାଙ୍ଗୀର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ହେବ, ତ ନିଶ୍ଚିତ ଭାବେ ଧୀରେ ଧୀରେ ଲୋକଙ୍କର ଭିଡ଼ ଜମୁଛି। ଏବଂ ଦୁଇଟି ବୁଥ୍ ଏଠି ଅଛି, ଯେଉଁଟା ଆମେ ବଲାଙ୍ଗୀର ଓମେନ୍ସ କଲେଜ ଥିଲେ, ସେଠି ଦୁଇଟି ବୁଥରେ ପ୍ରଥମେ ଗୋଟେ ଘଣ୍ଟା ଇଭିଏମ୍ କାମ କରିନଥିଲା। ତାପରେ ଗୋଟେ ଘଣ୍ଟା ପରେ ଆସିକି ତାକୁ ନିର୍ବାଚନ କର୍ମଚାରୀମାନେ ତାକୁ ସଜାଡ଼ିଥିଲେ ଏବଂ ପୁନର୍ବାର ସେଠାରେ ଭୋଟିଂ ଚାଲିଛି। ତ ବର୍ତ୍ତମାନ ଆମେ ବଲାଙ୍ଗୀର ଓମେନ୍ସ କଲେଜରେ ଅଛୁ। ଆମ ସହିତ ଅଛନ୍ତି ଗୋଟେ ମହିଳା ଭୋଟର ଯିଏ ଭୋଟ ଦେଇସାରିଛନ୍ତି। ଆପଣ ଭୋଟ ଦେଇସାରିଛନ୍ତି, କ'ଣ ଦେଖିକି ନେତାକୁ ଭୋଟ ଦେଇଛନ୍ତି?
ଆମର ବଲାଙ୍ଗୀର ଉନ୍ନତି କରିବେ ବୋଲି ଆମେ ଭୋଟ ଦେଇଛୁ ନେତାଙ୍କୁ। ଆଉ କେନ୍ଦ୍ରାପଡ଼ା ଆମର ନାଲି ନାହିଁ, ପାଣି ନାହିଁ, ଲାଇନ୍ ନାହିଁ, ଆମର ସର୍ଭିସ୍ ଲାଇନ୍ ଯାଇନାହିଁ, ପୁରା ଅନ୍ଧାର ହେଇଛି।
ଆଗରୁ
ବେଲେ ଯାହାକୁ ଭୋଟ ଦେଇଛୁ ସେ ସବୁ କରିବେ ବୋଲି ଆଶା କରିକି ଦେଇଛୁ ଭୋଟ। ଆଉ ପାଣି ଯାଉଛି, ନାଲି ନାହିଁ।
ଆପଣ ଦେଖୁଥିଲେ, ବୁଝୁଥିଲେ ବୁଝୁଥିଲେ ଯେ ସେମାନେ ତାଙ୍କର ଯେମିତି ଅସୁବିଧା ଗୁଡ଼ିକ ରହିଛି, ଡେ ଟୁ ଡେ ଅସୁବିଧା, ତାକୁ ଯିଏ ସମାଧାନ କରିପାରିବ ସେ ଭଳିଆ ନେତାକୁ ଦେଖିକି ଭୋଟ ଦେଉଛନ୍ତି। ଆମ ସହିତ ଲାଇନରେ ଛିଡ଼ା ହେଇଛନ୍ତି। ସାର୍, ଆପଣ ଭୋଟ ଦେବାକୁ ଯାଉଛନ୍ତି, କିଭଳି ଭାବେ କେଉଁ ଆଧାରରେ ଗୋଟେ ନେତାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ବଲାଙ୍ଗୀରର ଯିଏ ଭଲ ବିକାଶ କରିପାରବା, ଭଲ ଉନ୍ନତି କରବା, ତାହାକେ ଏକା ଭୋଟ ଦେମା, ବୁଝିଲେ କି ନି? ହେଟା ଏକା ଚାହୁଁଛୁ ଆମେ, ଯିଏକି ସବୁ କାମ କରିପାରବା ବଲାଙ୍ଗୀରର, ତାହାକେ ଏକା।
ସାର୍, ଆପଣ ଜଣେ ସିନିୟର ସିଟିଜେନ୍, ଆପଣ ଏତେ ଦିନ ଦେଖି ଆସିଛନ୍ତି ନେତାମାନଙ୍କୁ, ତ ଏବେ ଏଇ ଯେଉଁ 2019 ନିର୍ବାଚନ ଆପଣ ଭୋଟ ଦେବେ, କେଉଁ ଆଧାରରେ କିଭଳି ଭାବେ ନେତା ବାଛିବେ?
ଆମ ଦେଶର ତ ଉନ୍ନତି ପାଇଁ ଦୁର୍ନୀତିମୁକ୍ତ ଶାସନ ଦରକାର। ଆଉ ଯେ ଦୁର୍ନୀତିମୁକ୍ତ ହେବ ଏବଂ ଦେଶରକୁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଆଗେଇ ନେବ, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେବୁ।
ଲୋକାଲ କ'ଣ ଅସୁବିଧା?
ଲୋକାଲ ଅସୁବିଧା ତ ସମସ୍ତେ କହୁଛନ୍ତି ମୁଁ କରିଛି, କିନ୍ତୁ କିଏ କରିଛି ସେଇଟା ଭୋଟର ହିଁ ଜାଣିଛି। ଏଣୁ ସେ ହିସାବରେ ଭୋଟ ଦିଆଯିବ।
ଆପଣ
ଜ୍ୟୋତ୍ସ୍ନା, ଯେଉଁ ବୁଥରେ ଅଛନ୍ତି, ଏଇ ବୁଥ ଆସୁଛି ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଲୋଇସିଂହା ନିର୍ବାଚନ ମଣ୍ଡଳୀରେ 2014 ତୁଳନାରେ 2019ରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ବଦଳାଇଛି। ଯୋଗେନ୍ଦ୍ର ବେହେରା 2009ରେ ନିର୍ବାଚିତ ହେଉଛନ୍ତି, 2014ରେ ନିର୍ବାଚିତ ହେଉଛନ୍ତି, 2014ରେ ନିର୍ବାଚିତ ହେଉଛନ୍ତି ଯୋଗେନ୍ଦ୍ର ବେହେରା। ରମାକାନ୍ତ ସେଠ ନିର୍ବାଚିତ ହେଉଛନ୍ତି 2009ରେ। ଆଉ 2019 ବେଳକୁ ଆସିଲା ବେଳକୁ ପ୍ରଦୀପ କୁମାର ବେହେରାଙ୍କୁ ଦଳ ସୁଯୋଗ ଦେଇଛି। ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଲୋଇସିଂହା ନିର୍ବାଚନ ମଣ୍ଡଳୀର ଏହି ଚିତ୍ର କେଉଁଭଳି ଭାବରେ ରହୁଛି?